ବୃକ୍ଷରେ ରାକ୍ଷୀ ବାନ୍ଧି ନିଆରା ଢଙ୍ଗରେ ପାଳନ କଲେ ରକ୍ଷାବନ୍ଧନ। ଯାଜପୁର ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଉଦ୍ୟମାନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବଡ଼ ନିଆରା ଢଙ୍ଗରେ ପାଳନ କରାଯାଇଛି ରକ୍ଷାବନ୍ଧନ। ସ୍ୱେଚ୍ଛାସେବୀ ଭଉଣୀମାନେ ସଂସ୍କୃତି ବୃକ୍ଷ ଦେବତାଙ୍କୁ ପ୍ରଥମେ ଅଗୁରୁ ଚୁଆ ଚନ୍ଦନରେ ଗାଧୋଇ ଦେବା ପରେ ଧୂପ, ଦୀପ, ନୈବେଦ୍ୟ ମାଧ୍ୟମରେ ବନ୍ଦାପନା କରିଥିଲେ। ପରେ ସମସ୍ତେ ବାରୁଣାବନ୍ତ ଜଙ୍ଗଲର ପାଦ ଦେଶରେ ଥିବା ବଟବୃକ୍ଷ ଓ ଅନ୍ୟାନ୍ୟ ଗଛଗୁଡ଼ିକରେ ରାକ୍ଷୀ ବାନ୍ଧି ମନସ୍କାମନା ପୂରଣ କରିଥିଲେ। ଆମ ସଂସ୍କୃତିର ପର୍ବ ରକ୍ଷାବନ୍ଧନ। ପୌରାଣିକ ଯୁଗରୁ ବୃକ୍ଷରାଜିରେ ରାକ୍ଷୀ ବାନ୍ଧିବା ବିଧି ଓ ପରମ୍ପରା କେଉଁ ଅନାଦି କାଳରୁ ରହିଆସିଛି। କାରଣ ବୃକ୍ଷ ହିଁ ମାନବ ସମାଜର ରକ୍ଷା କବଚ ସଦୃଶ। ଏହି ଦୃଷ୍ଟିରୁ ମାଆମାନଙ୍କର ଏହି ଅଭିନବ ପ୍ରୟାସ ଥିଲା। ପରେ ଭଉଣୀମାନେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ଏହି ମହାନ କାର୍ଯ୍ୟରେ ମହିଳା ସଂଗଠନର ସମ୍ପାଦିକା ଅରୁଣୀ ନନ୍ଦ, ଉପସଭାପତି କନକଲତା ବେହେରା, ସହ ସମ୍ପାଦକ ସରୋଜିନୀ ପଣ୍ଡା, ସଂଯୋଜିକା କାଦମ୍ବିନୀ ମିଶ୍ର, କୋଷାଧ୍ୟକ୍ଷ କନକଲତା ସାମଲ, ଯୁଗ୍ମ ସମ୍ପାଦକ ହେମା ମାଳିନୀ ସିଂ, ପରିଚାଳନା ସମ୍ପାଦିକା ରଶ୍ମିରେଖା ସ୍ୱାଇଁ, ଗୀତାଞ୍ଜଳି ମିଶ୍ର, ସାଂସ୍କୃତିକ ସମ୍ପାଦିକା ମଧୁମାଳିନୀ ସିଂ, ସୀମାରାଣୀ ବିଶ୍ୱାଳ, ରୋଜି ମିଷ୍ଟ୍ରି ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା କାହ୍ନୁଚରଣ ସାହୁ, ପ୍ରକାଶ କୁମାର ନାୟକ, ମଦନ ମୋହନ ପରମାଣିକ, ସୁଶାନ୍ତ ଜେନା, ଆଇନଜୀବୀ ହେମନ୍ତ ମାହାଲା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।